ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳନେ ରହୁଥିବାର ଲୁକେ ନିଜର ଜୀବନ ଜୀବିକା ବି ଜଙ୍ଗଲନୁ ଏକା ଖୋଜିଥିସନ୍। ସେନୁ ମିଲୁଥିବାର ଜିନିଷ ମାନକେ ଏକା ବିକି କରି ଦୁଇ ପଇସା ରୋଜଗାର କରିଥିସନ୍। ବରଗଡ଼ର ଗୋଟେ ଗାଁ ସାନଅମଲିପାଲି, ଯେନ୍ ଗାଁନେ ପାଖାପାଖି 16ଟା କୁଟୁମ୍ବକେ ରୋଜଗାର ଦେଇଛେ କୁଷା ଚାଷ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ୍ ସାନଅମଲିପାଲି ଗାଁନେ କୁଷା ଚାଷ୍ ପାଲଟିଛେ ଲୋକଙ୍କର ଜୀବନ ଜୀବିକାର ନୂଆ ମାଧ୍ୟମ। ଜିଲ୍ଲା ପ୍ରଶାସନ ଆର୍ ଓରମାସର ଚେଷ୍ଟାନେ ଗାଁ ଲୋକଙ୍କୁ କୁଷା ଚାଷ କରବାର୍ ଲାଗି ତହକ ଦେବାର୍ ସାଙ୍ଗେ ଇଥିର୍ ଲାଗି ମାହାଲିଆନେ ଟ୍ରେନିଂ ବି ଦିଆଯାଇଥିଲା, ଯେନ୍ଥିର୍ ଲାଗି ଗାଁ ଲୁକେ ସଫଳତାର ସାଙ୍ଗେ ଇ କୁଷା ଚାଷ କରି କରି ଇହାଦେ ଦୁଇ ପଇସା ଲାଭ ପାଉଛନ୍। ଇ ଚାଷ ଲାଗି ବିଭାଗ ଆଡ଼ୁ ଚାଷୀଙ୍କୁ ମାହାଲିଆନେ ଅଣ୍ଡା ଆର୍ ଲାର୍ଭା ଦିଆଯାଉଥିବାର ବେଲକେ ଚାଷୀ ଇ ଅଣ୍ଡାକେ ସାହାଜ କି ଅର୍ଜୁନ ଗଛର ପତରମାନଙ୍କୁ ରଖିଥିସନ୍। ଇଥିରୁ ପୋକ୍ ଜନମ ନେଇକରି ଅଣ୍ଡା ଆକାରନେ ଘର ବନେଇଥିସନ୍, ଯେନ୍ଟାକି କି ଖୁସା କୁହାଯାଏସି। ଆର୍ ଇଥିରୁ ହିଁ ଟସର ସୂତା ବାହାରିଥିସି, ଯେନ୍ଥିର୍ କି ବଜାରେ ବନେ ଆଦର ରହିଛେ।
ଆମେ ଯେତେବେଳେ ଲାଇଭଲିହୁଡ୍ ଆକ୍ଟିଭିଟିଜ୍ ମ୍ୟାପିଂ କରୁଥିଲା, ଆମେ ଦେଖିଲା କି ଏଇଠି ଅଲରେଡ଼ି ଏମାନେ ଆଗରୁ ବି କରୁଥିଲେ, ବଟ୍ ଅନଅଫିସିଆଲି କରୁଥିଲେ ଏବଂ ସେଥିରେ ତାଙ୍କ ସେମିତି ଲାଭ କିଛି ହେଉନଥିଲା। ସୋ ଆମେ we decided କି ଏଇଟା ଆମେ ଅଫିସିଆଲି ଟେକ୍ ଅପ୍ କରିବା। ଏଠି ସେନ୍ସିଟାଇଜେସନ୍ ମିଟିଂ ପରେ ଲୋକମାନେ ଆଗ୍ରହ ଯେତେବେଳେ ଦେଖାଇଲେ, ତାପରେ ଆମେ we gave them the eggs and the larva ଏବଂ ସେମାନେ ପରିଶ୍ରମ କରିକି ଆଗ୍ରୋ ଫରେଷ୍ଟ୍ରି ମେଥଡ଼ରେ ଜଙ୍ଗଲରେ ଯେଉଁ ନ୍ୟାଚୁରାଲ ଆମ ରିସୋର୍ସେସ୍ ଅଛି, ସେଇଥିରେ ସେମାନେ କୋକୁନ୍ କଲ୍ଟିଭେସନ୍ କରିଛନ୍ତି ଏବଂ ଆଜି ପାଖାପାଖି 2.5 ଲକ୍ଷ କୋକୁନ୍ ଅଲରେଡ଼ି ପ୍ରଡକ୍ସନ୍ ହେଇଛି ଏବଂ ସେଟା ଆପ୍ରୋକ୍ସିମେଟଲି ଆରାଉଣ୍ଡ 10 ଲାଖ ରୁପିଜ୍ରେ ଗଭର୍ଣ୍ଣମେଣ୍ଟ କିଣିବ। ତ ଆମେ ଆଶା କରୁଛୁ କି ଏଇଟା ଯେହେତୁ because it is successful ଏବଂ ଲୋକମାନେ ନିଜ ଉଦ୍ୟମରେ କରିଛନ୍ତି, ସେଟା ଆପଣଙ୍କୁ ଡୋର୍ ଷ୍ଟେପ୍ ମାର୍କେଟିଂ ମଧ୍ୟ ଅଛି, because ଆମେ ଏଇଠୁ ସେଟା କିଣିକି ନେଇଯିବା। ତ ଆମେ ଆଶା କରୁଛୁ କି ଫ୍ୟୁଚରରେ ଆହୁରି ଚାଷୀମାନେ ଏଇଟା ସାଙ୍ଗେ ଜଡ଼ିତ ହେବେ ଏବଂ ଆଖପାଖ ଗାଁ ମଧ୍ୟ ସେମାନେ ବି ଆଗକୁ ଆସିବେ ଏବଂ ଆହୁରି ବେଶୀ କୋକୁନ୍ ପ୍ରଡକ୍ସନ୍ ଆମେ ଏଇଠି କରିପାରିବା।
ଚାଷୀ ଗୁଟେ ଖୁସାକେ 5 ଟଙ୍କା ପାଉଥିବାର ବେଲକେ ଇ ଚାଷ କରି ଭଲ୍ ଦୁଇ ପଇସା ଲାଭ ପାଉଛନ୍ ଇମାନେ। ସିଆଡ଼େ ଆଇବାର ଦିନେ ଇ ଚାଷ କରି କରି କେନ୍ତା ଅଧିକାନୁ ଅଧିକା ଲାଭ ହେବା, ଅଧିକାନୁ ଅଧିକା ଚାଷୀ ଇ ଚାଷ କରବେ, ସେ ନେଇକରି ଓରମାସ ଆଡ଼ୁ ଗାଁନେ ଗୋଟେ ଚାଷୀ ମେଳା କରାଯାଇଥିଲା। ଇଥି ଜିଲ୍ଲାପାଳ ମନୀଷା ବାନାର୍ଜୀ ଅତିଥି ହିସାବେ ଯୋଗ ଦେଇକରି ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଇ କାର୍ଯ୍ୟକ୍ରମରେ ଚାଷୀଙ୍କୁ ଛତା, ଜୁତା ଆର୍ ଟର୍ଚ୍ଚ ଲାଇଟ୍ ବଣ୍ଟା ଯାଇଥିଲା। ସିଆଡ଼େ ଆଇବାର ଦିନେ ଯଦି ଅଧିକା ଚାଷୀ ଇ ଚାଷ କରବେ ବଇଲେ ଅମଲିପାଲି ସାଙ୍ଗେ ଆଖର ପାଖର ପାଞ୍ଚଟା ଗାଁକେ ମିଶେଇ କରି ଗୋଟେ ସୋସାଇଟି ଖୋଲାଯିବା ଆର୍ ଚାଷୀଙ୍କୁ ଲୋନ୍ ଦିଆଯିବା ବୋଲିକରି ପ୍ରଶାସନ ଆଡ଼ୁ କୁହାଯାଇଛି।
ଦେଖନ୍ତୁ, ଏଇଟା ତ ସିରିଜ୍ ଅଫ୍ ଟ୍ରେନିଂସ୍ ଡେଫିନେଟଲି ଆମେ କରିବା। ପ୍ଲସ୍ ଯେମିତି ପେଷ୍ଟିସାଇଡ୍ସ ଆଟାକ୍, ପେଷ୍ଟ ଆଟାକ୍ ହେବ ନାହିଁ, ସେଥିପାଇଁ ମଧ୍ୟ ତାଙ୍କ ଯେ ଚାଷୀମାନେ ଅଛନ୍ତି, ତାଙ୍କ ଡିରେକ୍ଟଲି ତାଙ୍କ ଆକାଉଣ୍ଟରେ ₹2200 ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି। ତାଙ୍କ କେଉଁ ପେଷ୍ଟିସାଇଡ୍ ୟୁଜ୍ କରିବା ପଡ଼ିବ, ସେଇଟା ମଧ୍ୟ ତାଙ୍କୁ ସେନ୍ସିଟାଇଜେସନ୍ କରାହେଉଛି ଏବଂ ଫ୍ୟୁଚରରେ ଯେତେ ବେଶୀ ଚାଷୀମାନେ ଏଇଟା ସାଙ୍ଗେ ଜଡ଼ିତ ହେବେ, ଆମେ ଆକର୍ଡିଂଲି ଗୋଟେ ସୋସାଇଟି କରିପାରିବା। ସୋସାଇଟି କଲେ ଡେଫିନେଟଲି ଆହୁରି ବେଶୀ ଆମେ ଫେସିଲିଟିଜ୍ ବ୍ୟାଙ୍କ ତରଫରୁ ଆଣିପାରିବା କି ଗଭର୍ଣ୍ଣମେଣ୍ଟ ତରଫରୁ ଆଣିପାରିବା।
ଗାଁନେ ରହିକରି ଲୁକେ ଯେନ୍ତା ଯେନ୍ଟା ସେମାନେ ଜାନିଛନ୍, ଶିଖିଛନ୍, ଟ୍ରେନିଂ ନେଇଛନ୍, ସେ କାମ କରି କରି ରୋଜଗାର ପାଇପାରବେ ଆର୍ ଭଲ୍ ଦୁଇ ପଇସା କମେଇ ପାରବେ, ସେ ନେଇକରି ଗୋଟେ ଚେଷ୍ଟା କରାଯାଇଛେ। ଆର୍ ସବୁନୁ ବଡ଼ କଥା ହଉଛେ ଯେ ଇ କାମର ଲାଗି ଗାଁର ମହିଳାମାନେ ଆତ୍ମନିର୍ଭର ହେଇପାରିଛନ୍। ଜୁହାର।